ବୌଦ୍ଧରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ବୌଦ୍ଧ ଜିଲ୍ଲାରେ ଗତ ମାର୍ଚ୍ଚ 25 ତାରିଖରୁ ଏପର୍ଯ୍ୟନ୍ତ ଦିନକୁ ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି।
ତାପମାତ୍ରା ଜିଲ୍ଲାରେ 41 ଡିଗ୍ରୀରୁ କମିବାର ନାଁ ଧରୁନାହିଁ। ସକାଳ 10ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ତତଲା ଝାଞ୍ଜି ପବନ ବହୁଥିବା ବେଳେ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଗ୍ରୀଷ୍ମ ପ୍ରବାହ ନେଇ ପୁରୁଣା କଟକରୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ମାର୍ଚ୍ଚ 25 ତାରିଖରୁ ଏଯାବତ୍ ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ କମିବାର ନାଁ ଧରୁନାହିଁ। ଯେଉଁ ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଥିରେ ବୌଦ୍ଧ ଜିଲ୍ଲା ମଧ୍ୟ ମାର୍ଚ୍ଚ 25 ତାରିଖରୁ ଏଯାବତ୍ ୟେଲୋ ୱାର୍ଣ୍ଣିଂରେ ରହିଛି। କାରଣ ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ସକାଳ 10ଟା ଠାରୁ ଏଭଳି ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଯେ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ସତେ ଯେମିତି 10ଟା 11ଟା ହେଲେ ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳରେ କର୍ଫ୍ୟୁ ଲାଗିଲା ଭଳିଆ ମନେ ହେଉଛି। ଦୋକାନ ବଜାର ବନ୍ଦ କରିଦେଉଛନ୍ତି। ଆମେ ଅଛୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ବଜାରରେ। ଏଠାରେ କିଭଳି ଖରା ଅନୁଭୂତ ହେଉଛି ଆମେ ଲୋକମାନଙ୍କ ସହିତ କଥା ହେବା। ଚଳିତ ବର୍ଷ ଯେଉଁ ଖରା ହେଇଛି, ଏଭଳି ଖରା ପୂର୍ବରୁ କେବେ ହେଇନଥିବା ଯାହା କହୁଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ହଁ ଆଜ୍ଞା, କହିବେ ବୌଦ୍ଧରେ କେତେ ତାପମାତ୍ରା ରହୁଛି, କେମିତି ଖରା ଅନୁଭୂତ ହେଉଛି, କେତେ ଜୋରରେ?
ବୌଦ୍ଧରେ ମାନେ ସକାଳ 8ଟା ଠାରୁ ଆରମ୍ଭ କରିକିନା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାନେ ଏତେ ପରିମାଣରେ ଖରା ହେଉଛି, ଯାହାଫଳରେ କି ମାର୍ଚ୍ଚ 25ରୁ ଆରମ୍ଭ ହେଇକିନା ଏପର୍ଯ୍ୟନ୍ତ 41 ଡିଗ୍ରୀ ଏବଂ ଖରା ମାନେ ପ୍ରତିଫଳିତ ହେଉଛି। ତେଣୁକରି ଏ ଆଭ୍ୟନ୍ତରୀଣ ଓଡ଼ିଶା ଭିତରେ ସବୁଠାରୁ ବେଶୀ ଉତ୍ତପ୍ତ ସହର ବୌଦ୍ଧ ବର୍ତ୍ତମାନ ଗଣତି ହେବାକୁ ଯାଉଛି। ତେଣୁ ମୋର ଅନୁରୋଧ, ମାନେ ଲୋକଙ୍କର ଆମେ ସରକାରଙ୍କ ତରଫରୁ ହେଉ କି ଲୋକଙ୍କର ପ୍ରଶାସନିକ ତରଫରୁ ହେଉ କି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହେଉ, ଲୋକମାନଙ୍କୁ ଆମେ ସଚେତନ କରିବା ଦରକାର ଯେ ମୁଣ୍ଡରେ ଗାମୁଛା ପିନ୍ଧନ୍ତୁ, କଳା ଚଷମା ଲଗାନ୍ତୁ, ଗୋଡ଼ରେ ଚପଲ ଲଗାଇକିନା ବାହାରକୁ ବାହାରନ୍ତୁ ଏବଂ ଗାଡ଼ିରେ ଗଲାବେଳେ ପ୍ରଚୁର ପରିମାଣରେ ଥଣ୍ଡା ପାଣି ଧରିକି ଯାଆନ୍ତୁ ଆଉ ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ।
ଏ ଯୋଉ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲା ହେଇଛି କି?
ନା, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତେଣୁ ଆମେ ପ୍ରଶାସନିକ ଅଧିକାରୀ କଲେକ୍ଟର ମହୋଦୟଙ୍କୁ ଆମର ତରଫରୁ ଅନୁରୋଧ, ସବୁ ଜାଗାରେ ସେ ମାନେ ତଦନ୍ତ କରିକିନା ଜଳଛତ୍ର ଖୋଲିଲେ ସାଧାରଣ ଜନଜୀବନ ଉପକୃତ ହେବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ ଗାମୁଛା ଧରିଛନ୍ତି ଆଉ ଚଷମା ବି ଲଗାଇଛନ୍ତି, କୁଆଡ଼େ ବାହାରିଛନ୍ତି ଏଭଳି ଖରା, ଏତେ ଖରାରେ?
ତାମାନେ ଆସିଥିଲୁ ତାମାନେ ବଜାର ସଉଦା କରିବା ପାଇଁ ବଜାରକୁ ଆସିଥିଲୁ। ପ୍ରବଳ ଖରା ହେଉଛି, ଖରା ଯୋଗୁଁ ମୁଣ୍ଡରେ ଉଦା ଗାମୁଛା, ଆଖିରେ ଚଷମା ନ ପିନ୍ଧିଲେ ଯାଇ ଆସି ହେଉନାହିଁ। ଆଉ ପ୍ରବଳ ଅସହ୍ୟ ଗରମ ହେଉଛି କିନ୍ତୁ।
ଏଭଳି ଖରା ଆଗରୁ କେବେ ହେଇଥିଲା ନା ଚଳିତ ବର୍ଷ ବେଶୀ ହେଉଛି?
ନାଇଁ, ଏ ବର୍ଷ ଅଧିକ ଖରା ହେଉଛି, ଅନ୍ୟ ବର୍ଷ ଅପେକ୍ଷା ବର୍ଷ ଅଧିକ ଖରା ହେଉଛି।
କେମିତି ଗୁଳୁଗୁଳି କେମିତି ହେଉଛି, ଝାଞ୍ଜି ପବନ କେମିତି?
ପ୍ରବଳ ଗୁଳୁଗୁଳି ହେଉଛି, ଝାଞ୍ଜି ପବନ ହେଉଛି, ଯେନ୍ଟାକି ଅସହ୍ୟ ହେଇଯାଉଛି।
ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ କଥା ହେବା। କେମିତି ଖରା ଅନୁଭୂତ ହେଉଛି?
10-12 ଦିନ ହେଇଗଲାଣି, ଏବେ ପ୍ରବଳ ଖରା ଅନୁଭୂତ ହେଉଛି। କାହିଁକି ଜଙ୍ଗଲରେ ବି ନିଆଁ ଲାଗି ସାରିଲାଣି। ନିଆଁ ଲାଗିବା ଫଳରେ ବହୁତ ଗରମ ଅନୁଭୂତ ହେଉଛି। ଆଉ ମୁଁ ଭାବୁଛି ମେ ଜୁନ୍ ଆଡ଼େ ଅସହ୍ୟ ଖରା ହେଇଯିବ। ଯଦି ଏତିକି ଏପ୍ରିଲ 1ରୁ ଯଦି ଏତେ ଖରା ହେଉଛି, ଆଗକୁ କେତେ ନ ଖରା ହେବ।
ଆପଣ ଶୁଣିଥିଲେ, ଆମେ କଥା ହେଉଥିଲୁ ଯାହା ଏପ୍ରିଲ 1ରୁ ହିଁ ବୌଦ୍ଧ ଜିଲ୍ଲାରେ 41 ଡିଗ୍ରୀ ତାପମାତ୍ରା ଠୁ ବୃଦ୍ଧି ହେଉଛି ତାପମାତ୍ରା। ତେବେ ବିଭିନ୍ନ ସ୍ଥାନରେ ଲୋକ ଥଣ୍ଡା ଯେଉଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଆଖୁପଣା ହେଉ, ଲସି ହେଉ, ଥଣ୍ଡା ପାନୀୟ ଜଳ ପାଇଁ ବିଭିନ୍ନ ଦୋକାନ ବଜାରରେ ଗହଳି ଲାଗି ରହିଛନ୍ତି। ଆମ ସହିତ ଜଣେ ଅଛନ୍ତି, କହିବେ। ଦେଖନ୍ତୁ, ଆଖୁପଣାରେ ଲୋକଙ୍କ ଭିଡ଼ ଲାଗିଛି। ହଁ ଆଜ୍ଞା, କହିବେ, ଖରାକୁ ଦେଖିକି ଆଖୁପଣା କେମିତି ବେପାର ହେଉଛି?
ଖରା ଯୋଗୁଁ ଟିକେ ବେପାର ଟିକେ ମାନ୍ଦା ପଡ଼ିଛି। ଆଖୁ ତ ଆମର ଅଛି ତ ବହୁତ ଗୁଡ଼େ, ଖରା ଯୋଗୁଁ ଲୋକ ଆସୁନାହାନ୍ତି।
କେତେ ଖରା ହେଉଛି?
40 ଡିଗ୍ରୀ ହେଉଛି।
ଆପଣ ଶୁଣୁଥିଲେ, ପ୍ରବଳ ଖରା ଅନୁଭୂତ ହେବା କାରଣରୁ ଲୋକେ ମଧ୍ୟ ଆସୁନାହାନ୍ତି। ଯିଏ ଆଖୁ ପଣା କରିକି ଦୁଇ ପଇସା ରୋଜଗାର କରିବା ଆଶାରେ ବେପାର କରୁଛନ୍ତି, ପ୍ରବଳ ଯେତେବେଳେ ଖରା ହେଉଛି ଲୋକେ ମଧ୍ୟ ବଜାରରେ ଦେଖାଯାଉନାହାନ୍ତି। ସକାଳ 11ଟା ହେଲେ ଦୋକାନ ବଜାର ବନ୍ଦ ହେଇଯାଉଛି। ଆଉ ଅନ୍ୟପଟେ ଯେଉଁଭଳି ଭାବେ ଖରା ଅନୁଭୂତ ହେଉଛି ବୌଦ୍ଧ ଜିଲ୍ଲାରେ, ଖରାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ହେଉଛି ସତ, କିନ୍ତୁ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ରଟିଏ ମଧ୍ୟ ଖୋଲାଯାଏ ନାହିଁ। ତେବେ ଅଞ୍ଚଳବାସୀ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ ଯେ ତୁରନ୍ତ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଉ। ତେବେ ଦେଖିବାର କଥା, ବୌଦ୍ଧ ଜିଲ୍ଲା ପ୍ରଶାସନ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ କେବେଠୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲୁଛି, ଆଉ ଅଂଶୁଘାତ ଜନିତ ଅଘଟଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଉଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।